ମାଛ ପାଇଁ ପୋଖରୀର ପାଣି କାଢ଼ି ଦେଇଛନ୍ତି ମାଛୁଆ ଠେକାଦାର। ସେପଟେ ଗାଧୋଇବା ପାଇଁ ଡହଳ ବିକଳ ବାବେବିର ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାର ବୋଡେ଼ନ ବ୍ଲକ ବାବେବିର ଗ୍ରାମରେ ରହିଛି ଏକ ପୋଖରୀ। ଗ୍ରାମର ଜନସଂଖ୍ୟା 2171 ହୋଇଥିବା ବେଳେ ଏହି ପୋଖରୀଟି ତାଙ୍କର ଏକମାତ୍ର ସାହା ଭରସା। ଗ୍ରାମବାସୀମାନେ ଏହି ପୋଖରୀରେ ଗାଧୋଇବାଠୁ ଆରମ୍ଭ କରି ସବୁ ନିତ୍ୟକର୍ମ ଏହି ପୋଖରୀରେ ହିଁ କରିଥାନ୍ତି। ଗ୍ରାମବାସୀମାନଙ୍କ ସୁବିଧା ପାଇଁ ଗାଧୋଇବା ପାଇଁ ପାହାଚ ସହ ଲୁଗାପଟା ବଦଳାଇବା ପାଇଁ ସୁବିଧା ମଧ୍ୟ ସରକାର କରିଛନ୍ତି। କିନ୍ତୁ ଏବେ ପୋଖରୀରେ ମାଛ ଚାଷ ପାଇଁ ପଞ୍ଚାୟତ ପକ୍ଷରୁ ନିଲାମ କରାଯାଇଥିବାରୁ ଠିକାଦାର ହଠାତ୍ ମାଛ ବିକ୍ରି କରିବା ଉଦ୍ଦେଶ୍ୟରେ ପୋଖରୀରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ କରିଦେଇଥିବାରୁ ଗ୍ରାମବାସୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ନିତ୍ୟକର୍ମ ପାଇଁ 2 କିଲୋମିଟର ଦୂର କରଗାମାଲ କେନାଲକୁ ଯିବାକୁ ପଡ଼ୁଛି। ସ୍ଥାନୀୟ ଜିପିଓଙ୍କୁ ଗୁହାରି କରିବାରୁ ସେ ଇନକ୍ୱାରି କରି କଲେକ୍ଟରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଆମେ ନିଲାମୀରେ ଆମେ କନକ ପାଣିକୁ ଆମର ପ୍ରୋଜେକ୍ଟ ଟ୍ୟାଙ୍କର ଦେଇଥିଲୁ ପ୍ରୋଜେକ୍ଟ ଟ୍ୟାଙ୍କର ନିଲାମୀରେ ମାଛ ଛାଡ଼ିବା ପାଇଁ। ସେମାନେ ନେଇକେ ସେମାନଙ୍କୁ ମନା କରାହେଲା ଯେ ପାନ୍ କମ୍ପ୍ଲେନ୍ ଆସିଲା ପବ୍ଲିକର, ସେମାନଙ୍କୁ ମନା କରାହେଲା। ମନା କଲା ବାଦରେ ବି ସେମାନେ ନାଇଁ କାଟବାର ବୋଲି କହିଲେ। ସେମାନେ ଯେ ବାବୁ ଆଉ ଦୁଇଥର କହିଲେ ବି ସେମାନେ କଥା ମାନ୍ୟ କଲେ। ମୁଁ ଜିପିଓ ସାର୍ଙ୍କୁ କହିଥିଲି ଫୋନ୍ ମାଧ୍ୟମରେ, ବନ୍ଧଟା ଫାଡ଼ି ଏଇଟା ପାଣି କାଟି ଦେଉଛ କହି ଜିପିଓ ସାର୍ଙ୍କୁ କହିଥିଲି ଯେ ତମେ ବୁଝ ବୋଲିକିନା। ଆଉ ତାପରେ ଏବେ ଆଉ ମଝିରେ ସେମାନେ ଇନ୍ସପେକ୍ସନରେ ଆସିବେ ଜିପିଓ ସାର୍।
ଯେ କାଣା ଜିପିଓ ଆଜ୍ଞା କାଣା ଆନ୍ସର୍ ଦେଲେ? ଜିପିଓ ଆଜ୍ଞା ଜଣାଲ ଯେ କାଣା ଆନ୍ସର୍ ଦେଲେ?
ତମେ ସେମାନେ ଆଉ ମନା କଲ ବୋଲି କହିଲେ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି। ନୂଆପଡ଼ାରୁ ଟିକମନ ନାଗଙ୍କ ରିପୋର୍ଟ, ITV।